ତେନ୍ତୁଳିପଦର ଗ୍ରାମବାସୀ ତାଙ୍କ ଗ୍ରାମର ମାଲିକାନାର ଅଧିକାର ବହୁ ବର୍ଷ ସଂଘର୍ଷ ପରେ ଶିରୋନାମା ପାଇଁ ବହୁତ ଖୁସି। କଳାହାଣ୍ଡି ଜିଲ୍ଲା ଥୁଆମୁଲରାମପୁର ବ୍ଲକ ଅଧୀନସ୍ଥ ବିକିଆପଦର ଗ୍ରାମ ପଞ୍ଚାୟତର ଅଣରାଜସ୍ୱ ଗ୍ରାମ ତେନ୍ତୁଳିପଦର ଦୀର୍ଘ 80 ବର୍ଷ ପୂର୍ବରୁ ଗ୍ରାମ ବସତି ସ୍ଥାପନ କରି ରହିଆସୁଥିଲେ ମଧ୍ୟ ଅନସର୍ଭେ ଗ୍ରାମ ଭାବେ ପରିଚିତ ଥିଲେ। ତାଙ୍କ ଜମିର ମାଲିକାନା ଅଧିକାର ତାଙ୍କ ନାମରେ ନଥିବା ଯୋଗୁଁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଆଜି ବହୁ ସଂଘର୍ଷ ପରେ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ କମ୍ୟୁନିଟି ଫରେଷ୍ଟ ରାଇଟ୍ ବା ତେନ୍ତୁଳିପଦର ଗ୍ରାମର ଗୋଷ୍ଠୀଗତ ଅଧିକାରର ଶିରୋନାମା ପଟ୍ଟା ପାଇଁ ଅସୁବିଧାର ଅନ୍ତ ଘଟିଛି। ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ବାରମ୍ବାର ତାଙ୍କ ଗ୍ରାମରୁ 2008 ମସିହାରୁ ନିଜ ଅଧିକାର ପାଇବା ପାଇଁ ଦାବି ଜଣାଇ ଆସୁଥିଲେ। କିନ୍ତୁ ପୂର୍ବ ସରକାର ଓ ସରକାରୀ କର୍ମକର୍ତ୍ତାଙ୍କ ବୁଝାମଣାର ଅଭାବ ଯୋଗୁଁ ଉକ୍ତ ଗ୍ରାମବାସୀ ଓ ଏହିପରି ଅନେକ ଗୁଡ଼ିଏ ଗ୍ରାମ ତାଙ୍କ ନିଜ ଅଧିକାର ପାଇବାରେ ବିଫଳ ହୋଇଥିଲେ। ଆଜି ମୋହନ ସରକାରଙ୍କ ତାହା ସୁବିଧା ଓ ସୁଫଳ ପାଇପାରିଛନ୍ତି। ତେଣୁ ଆଜି ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖି ମୋହନ ସରକାରଙ୍କୁ ଚିର ନମସ୍ୟ ଜଣାଇଛନ୍ତି ଏବଂ ଆଗାମୀ ବ୍ୟକ୍ତିଗତ ସହିତ ସମ୍ପୂର୍ଣ୍ଣ ପଟ୍ଟା ପାଇବା ଦିଗରେ ଅନୁରୋଧ ଜଣାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତାଙ୍କ ଆଇନ ପରାମର୍ଶ, ନଥିପତ୍ର ଓ ଯୋଗାଯୋଗ ଦିଗରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ବସୁନ୍ଧରା ଏନ୍ଜିଓ, ଅନ୍ତ୍ୟୋଦୟ ଏନ୍ଜିଓ, ଜନକଲ୍ୟାଣ ଏନ୍ଜିଓ, ନିର୍ମାଣ ଏନ୍ଜିଓ ଓ ବର୍ତ୍ତମାନର ପ୍ରଦାନ ଏନ୍ଜିଓ। ଶେଷରେ ଏହି ପ୍ରଦାନ ଏନ୍ଜିଓ କର୍ମକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ, ଚେଷ୍ଟା ଓ ବିଶେଷ କରି ବ୍ଲକ ଦାୟିତ୍ୱରେ ଥିବା ମେହେର ନାୟକ ସମସ୍ତଙ୍କ ସହ ସମ୍ପର୍କ ସ୍ଥାପନ କରି ଶୀଘ୍ର ଅଧିକାର ପାଇବା ପାଇଁ ଶତଚେଷ୍ଟା ଗ୍ରାମବାସୀମାନଙ୍କୁ ଉତ୍ସାହିତ କରିଛି। ଏହି ଏନ୍ଜିଓ ମାନଙ୍କ ସହଯୋଗ ଓ ବର୍ତ୍ତମାନ ସରକାରୀ କର୍ମକର୍ତ୍ତାଙ୍କ ଆନ୍ତରିକ ଉଦ୍ୟମ ଫଳରେ ଆମେ ମୁଖ୍ୟ ସ୍ରୋତକୁ ଆସିପାରିଛୁ ବୋଲି ଗାଁ ଲୋକେ ସମସ୍ତଙ୍କ କୃତଜ୍ଞତା ଜଣାଇଛନ୍ତି। ଆଜି ଏହି ଶୁଭ ଅବସରରେ ପଟ୍ଟା ବଣ୍ଟନ ଶିବିରରେ ତହସିଲଦାର ଥୁଆମୂଳ ରାମପୁର ଶ୍ରୀ ନିରୋଜ କୁମାର ଭତ୍ରା, ଏଡିସନାଲ ତହସିଲଦାର ରାମନାରାୟଣ ମିଶ୍ର, ବ୍ଲକ ଏଫ୍ଆର୍ଏ ଦାୟିତ୍ୱରେ ଥିବା ସୀମାଞ୍ଚଳ ବାଣୁଆ, ପ୍ରଧାନ ଟିମ୍ ଲିଡର ହୃଦାନନ୍ଦ ମହାପାତ୍ର, ଡିସି ବ୍ରଜ କିଶୋର ଦାସ, ଡିଆର୍ଡିଏ ର ରଜତ ସାର୍, ପ୍ରଧାନର ଜିଲ୍ଲା ସଂଯୋଜକ, ବ୍ଲକ ସଂଯୋଜକ, ବ୍ଲକ ଏଫ୍ଆର୍ଏସ୍ଏଲ୍ର ମେହେର ନାୟକ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖୋସଲା, ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମାଝୀ, ୱାର୍ଡ ସଭ୍ୟ ବଡ଼ି ମାଝୀ, ଆଗରୁ ଏହି ଗ୍ରାମକୁ ସହଯୋଗ କରି ଆସୁଥିବା ପାଖ ଗ୍ରାମର ସମାଜସେବୀ ତଥା ଏନ୍ଜିଓ କର୍ମୀ ରଞ୍ଜିତ କୁମାର ସିଂ, ରବିନାରାୟଣ ସିଂ, ଶଗଡ଼ାର ପୂର୍ବତନ ସରପଞ୍ଚ ଗିରୀଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ଗ୍ରାମର ଏଫ୍ଆର୍ସି ସଭାପତି ଜାମା ମାଝୀ, ସମ୍ପାଦିକା ଶ୍ରୀମତୀ ମିନତୀ ମାଝୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ଗ୍ରାମ ସହ ଗୁଣୁପୁର ପଞ୍ଚାୟତର ଶିଆଳିପଦର ଗ୍ରାମକୁ ମଧ୍ୟ ସିଏଫ୍ଆର୍ ର ଶିରୋନାମା ଦିଆଯାଇଥିଲା। ଶେଷରେ ଉକ୍ତ କାର୍ଯ୍ୟକ୍ରମର ଶ୍ରୀ ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
94 ଠାରୁ ଜଡ଼ିତ ହେଲେ ବି ମୁଇଁ 90 ମସିହାରୁ ସଂଗ୍ରାମପୁର ବ୍ଲକରେ ସୋସିଆଲ ସେକ୍ଟରରେ କାମ କରି ଆସୁଛେ। ଗୋଟେ ଅନୁଷ୍ଠାନରେ ଦୀର୍ଘ 30 ବର୍ଷ ହେଲା ଅନ୍ତ୍ୟୋଦୟରେ ଜଡ଼ିତ ହେଇକରି ଆଜି ପର୍ଯ୍ୟନ୍ତ ଲୋକଙ୍କର ଅଧିକାର, ଜମି ଅଧିକାର ହେଉ, ବ୍ୟକ୍ତିଗତ ଅଧିକାର ହେଉ, ସାମୂହିକ ଅଧିକାର ଲାଗି ପ୍ରଚେଷ୍ଟା ଚାଲିଛେ। ଖାଲି ଥମୁରାମପୁର ବ୍ଲକ ନାହିଁ, ସଦର ବ୍ଲକ ବି। ତାର ସହିତ ଆର୍ ଗୋଟେ କଥା ଯେନ୍ଟା କହିଲେ, ମୁଇଁ ଯଦି କହିବି, ଆପଣମାନେ କହିଦେଲି, ଯେହେତୁ 94ରୁ ଜଡ଼ିତ ଅଛେଁ, ଗୋଟେ ମହାଭାରତ ବି ଲେଖି ହେଇଯିବା, ଯେନ୍ଟାକି ଜେଲ୍ ଯାଇଥିଲେ ସାଇବନି ଆରୁ ଜମା ମାଝୀ। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯଦି କହେମା, ସେ ତାଙ୍କର ଯେନ୍ ଜମି ଦଖଲ କରିଛନ୍, ଦଖଲର ଖାଲି କେତେଟା ଗୁଚ୍ଛା ମାରିଥିଲେ। ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯଦି 70 75ଟା ଗଛ ମାରମା, ତେବେ ଯାଇକରି ଆମେ ଅପରାଧୀ ହେମା। କିନ୍ତୁ ବିନା ଅପରାଧୀରେ ସେମାନକେ ଆରେଷ୍ଟ କରାହେଇଥିଲା। ଆରୁ ଆଜି ଗର୍ବ କରି କରି କହିବି, ଯିଏ ଆରେଷ୍ଟ କରିଥିଲେ ସେଟା ତ ନିର୍ଦ୍ଦୋଷରେ ଖଲାସ ହେଲା, କିନ୍ତୁ ଯିଏ ଆରେଷ୍ଟ କରିଥିଲେ ତାଙ୍କେ ବି ହାଇକୋର୍ଟରେ ଜରିମାନା କରାହେଇଥିଲା।
ଆରୁ ସେ ବ୍ୟାନରଟା ବି ଆମେ ଗାଁ ସ୍ତରରେ ହାରାହୁରି ବର୍ଷେ ଖଣ୍ଡେ ଝୁଲେଇଥିଲୁ ଯେ ନିର୍ଦ୍ଦୋଷ ଖଲାସ ହେଇଥିଲା ଆରୁ ତାଙ୍କେ ଜରିମାନା ହେଇଥିଲା ବୋଲିକିରି। ବହୁତ ହେଥିଲାଗି ଖୁସିର ଦିନ। ଆରୁ ଯେନ୍ଟାକି ଜଙ୍ଗଲ ଗାଁ ହେଲେ ବି ମାନେ ବହୁତ କିଛି ଅସୁବିଧାରୁ ବଞ୍ଚିତ ହଉଥିଲେ। BPL card ବି ନାଇଁ ପାରୁଥାଇ। ହେନ୍ତା ଭିତରିଆ ଭୁତରି କିଛି ଇଏ କରି କରି BPL card କରିଦିଆ ହେଇଥିଲା, ରେସନ କାର୍ଡ଼ କରିଦିଆ ହେଇଥିଲା। ଇଭିନ୍ ଯେନ୍ଟାକି ସିମେଲ ପଦରରେ ସ୍କୁଲ ସହିତ ଅଙ୍ଗନବାଡ଼ି ସେଣ୍ଟର ବି କରବାରେ ଆମର ମୁଖ୍ୟ ରୋଲ୍ ଥିଲା। ଆରୁ ଇ ଗାଁର ଯେନ୍ଟାକି ଏଭିଡେନ୍ସ ମୋର୍ ପାଖେ ଅଛେ ଏବେ 96-97ର, ଯେନ୍ଟାକି ଗୋଟେ ନୋଟିସ୍ ଆସିଥିଲା। ଗାଁର ଆଉ ଜଣେ ଥିଲେ ସୁକା ମାଝୀ, ଆରୁ ତାଙ୍କର ବାପା ସୀତା ମାଝୀ, ଆରୁ ତମର ବାପା ନା ରୂପ ସିଂ ମାଝୀ, ଦୁଇ ଲୋକ ନାଁରେ ଯେନ୍ କେସ୍ ହେଇଥିଲା, ସେ ନୋଟିସ୍ ବି ଆମେ ଏଭିଡେନ୍ସ ଆକାରରେ ବାହାର କରିଥିଲୁ। ଆରୁ ଯେହେତୁ 2094ରୁ ଆମେ ସାମିଲ ଅଛୁ, 2006ରେ ତେନ୍ତୁଲି ପଦର ଜାମା ମାଝୀ, ସିମେଲ ପଦର ପିରି ମାଝୀ ବୋଲିକରି ଗୋଟେ ଯେନ୍ଟାକି ଫରେଷ୍ଟ ରାଇଟ୍ ଆକ୍ଟ ଆସବା ଲାଗି ଦିଲ୍ଲୀ ଦରବାରରେ ଯାଇକରି ରାଲିରେ ଅଂଶଗ୍ରହଣ କରିଥିଲେ। ସେଥିଲାଗି ଏମାନେ ବି ବହୁତ ପରିଶ୍ରମ କରିଛନ୍, ପରିଶ୍ରମର ଫଳ ଆଜି ମିଲୁଛେ। ଆରୁ 2024 ପର୍ଯ୍ୟନ୍ତ ଅନ୍ତ୍ୟୋଦୟରେ ଜଡ଼ିତ ଥିଲି 30 ବର୍ଷ। ଏବେ କିନ୍ତୁ ଆଉ ଗୋଟେ ରୋଲ୍ ଏ କରିଛେଁ ଗୋଟେ ସାମ୍ବାଦିକ ଆକାରରେ, ପେପର ଆଣ୍ଡ ୱେବ୍। ଆରୁ ସେ ଆକାରରେ ମୁଇଁ ଆଜି ବି ନିମନ୍ତ୍ରିତ ହେଇକରି ଆସିଛେଁ, ଆରୁ ସେଥିଲାଗି ବି ଗର୍ବିତ। ଧନ୍ୟବାଦ।